ଗୋଟେ ସ୍ପେଶାଲ ଦିନ ମୋ ପାଇଁ ଆଉ ଆମ ଘର ପରିବାର ପାଇଁ, କାହିଁକିନା ଆଜି ଅନୁଙ୍କର ଜନ୍ମଦିନ। ମାର୍ଚ୍ଚ 15ରେ ଅନୁ ଜନ୍ମ ହେଇଥିଲେ। ସେ ବୋଧେ ଜନ୍ମ ହେଇଥିଲେ ମୋ ପାଇଁ। ମୋର ହେଉଛି ମାର୍ଚ୍ଚ 5, ତାଙ୍କର ହେଉଛି ମାର୍ଚ୍ଚ 15, ମାନେ 10 ଦିନ ମାନେ ସାନ ବଡ଼। ମାନେ ମୁଁ ହେଉଛି 10 ଦିନ ବଡ଼, ସିଏ 10 ଦିନ ସାନ। କାରଣ ମୋ ହିରୋଇନର ବାର୍ଥଡେ ମାନେ ମୁଁ ପୁରା ହିରୋ ଭଳିଆ ହିଁ ସଜେଇଥିବି। ହେଲା କି ଲାଜରେ ବାବା। ତାଙ୍କ ଦେହ ଖରାପ ଅଛି, ତ ସେଥିପାଇଁ ସେ ମନ୍ଦିର ଯିବେନି ମୋ ସହିତ।
ମୋ ଭାଉଜର ଫଟୋ ଷ୍ଟୋରି ପକେଇବି, ହଟସ୍ପଟ ଦବୁ।
ଆহ!
ଅନୁ ଖାଲି ତା ମନ ଭିତରେ ଧକ ଧକ ହଉଥିବ, କଣ ମୋ ପାଇଁ ଆଣିଛନ୍ତି, ମତେ ଏରକ ଧମକଉଛନ୍ତି, ଭିଡ଼ିଓରେ ବି କହିସାରିଲେଣି, ଅଥଚ ମତେ ବି ଜଣଉନାହାନ୍ତି। ତା ହୃତ୍ପିଣ୍ଡ ଖାଲି ଉଠୁଛି ପଡୁଛି, ଉଠୁଛି ପଡୁଛି। ଦେଖିବା କେତେବେଳେ ସନ୍ଧ୍ୟା ହବ, ଚଟ ଚଟ ସନ୍ଧ୍ୟା ହେଇଯାଆନ୍ତା କି।
ସମୟ ଯେତେବେଳେ ହେଉଥିଲା ପଇସା ନଥିଲା, ଆଉ ପଇସା ଯେତେବେଳେ ଥିଲା ସମୟ ନଥିଲା। ତ ଯାହା ବି ହଉ, ତ ଅନୁଙ୍କର ଜନ୍ମଦିନ ଯେହେତୁ ଆସିଲା, ତ ଭାବିଲି ସେ ଜିନିଷଟା କିଣିନେବି। ଆଉ ତାଙ୍କର ଟିକେ ମନେ ମନେ ମାନେ ହୃତ୍ପିଣ୍ଡଟା ବଢ଼ି ଯାଉଛି ଯେ ସବୁ କିଛି ତ ହେଲା, ମୋ ପାଇଁ ସରପ୍ରାଇଜ ଜିନିଷଟା କ'ଣ ଆସିଛି। ସବୁ କିଛି ଠିକଠାକ ହେଲା। ଆଉ ତାପରେ ବ୍ୟସ୍ତବହୁଳ ଜୀବନ ଭିତରେ ମୁଁ ବି ଯାଇକି କେକ୍ଟା ସିନା ନେଇ ଆସିଲି, ଆଉ କାକାଙ୍କୁ ଏତେ ଟେକିଲି, ଏତେ ଟେକିଲି, ଏତେ ଟେକିଲି, ଲାଷ୍ଟରେ ସେ ଛୁରୀ ଦେବାଟା ଭୁଲି ଯାଇଛନ୍ତି।
ମଙ୍ଗଳମ ଭଗବାନ ବିଷ୍ଣୁ ମଙ୍ଗଳମ ଗରୁଡ଼ ଧ୍ୱଜ।
ଭଲରେ ପାଠ ମୁଁ ହୀରାର ପାଉଁଜି ଦେଇଛି, ପିନ୍ଧିବା।
Happy birthday to you.
Happy birthday to you ଭାଉଜ।
Happy birthday to you. Hello ଭାଇ, ନମସ୍କାର। କେମିତି ଅଛନ୍ତି ସମସ୍ତେ? ମୁଁ ଆଶା କରେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ, ପୁରା ବିନ୍ଦାସରେ ଥିବେ। ତ welcome କରୁଛି ମୋର ଆଉ ଏକ ନୂଆ ବ୍ଲଗ୍କୁ। ତ ମୁଁ ତ ବହୁତ ଖୁସି ଅଛି, କାହିଁକିନା ଆଜି ହେଉଛି ଗୋଟେ ସ୍ପେଶାଲ ଦିନ ମୋ ପାଇଁ ଆଉ ଆମ ଘର ପରିବାର ପାଇଁ, କାହିଁକିନା ଆଜି ଅନୁଙ୍କର ଜନ୍ମଦିନ। ମାର୍ଚ୍ଚ 15ରେ ଅନୁ ଜନ୍ମ ହେଇଥିଲେ। ସେ ବୋଧେ ଜନ୍ମ ହେଇଥିଲେ ମୋ ପାଇଁ, ଆଉ ଯାହାଫଳରେ କି ଆପଣମାନେ ଦେଖୁଛନ୍ତି ଆମ ଦୁଇ ଜଣଙ୍କୁ। ଆଉ ମୋର ଜନ୍ମଦିନ ହେଉଛି ମାର୍ଚ୍ଚ 5, ଯେଉଁଟାକି ପଳେଇ ସାରିଛି, ଆଉ ଆପଣମାନେ ସେ ସେଲିବ୍ରେସନ୍ର ଭିଡ଼ିଓ ମଧ୍ୟ ପାଇଯାଇଛନ୍ତି। ତ ମୋର ହେଉଛି ମାର୍ଚ୍ଚ 5 ଆଉ ତାଙ୍କର ହେଉଛି ମାର୍ଚ୍ଚ 15, ମାନେ 10 ଦିନ ମାନେ ସାନ ବଡ଼। ମାନେ ମୁଁ ହେଉଛି 10 ଦିନ ବଡ଼, ସିଏ 10 ଦିନ ସାନ, କିନ୍ତୁ ମାସ ଆଉ ବର୍ଷ ଏକା ନା କ'ଣ ଅନୁ? ଆଜି ଯେହେତୁ ଅନୁଙ୍କର ଜନ୍ମଦିନଟା, ତ ମୋ ଜନ୍ମଦିନରେ ଧୁମଧାମ ପାଳିଥିଲୁ ଆମେ, ମାନେ ସେଲିବ୍ରେସନ୍ କରିଥିଲୁ। କିନ୍ତୁ ତାଙ୍କ ଜନ୍ମଦିନରେ ଅନୁ କହିଲେ କି ଏକରେ ମୋର ଦେହ ଖରାପ ଅଛି, ଦୁଇରେ ତାପରେ ଘରେ ସମସ୍ତେ କହିଲେ କି ତୋର ତ ସେଲିବ୍ରେସନ୍ ହେଇଛି, ଆମେ ବାସ୍ ଆମର କେକ୍ କାଟିବା, ପୂଜା କରିଦେବା। ଆଉ ଅନୁ କହିଥିଲେ ଏଇ କଥାଟା, ତ ଅନୁଙ୍କ କଥାରୁ ମାନେ ଆମେ ଆଜି ପୂଜା କରିବୁ ଆଉ କ'ଣ କେକ୍ କାଟିବୁ। ତ ଅନୁ ଖୁସି, ତ ଅନୁ ବହୁତ ଖୁସି ଅଛନ୍ତି। ତ ମୁଁ ପୁରା ଫୁଲ୍ ଟୁ ଫୁଲ୍ ପୁରା ହିରୋ ଭଳିଆ ବାହାରି ସାରିଲିଣି। କାହିଁକି ହିରୋ ଭଳିଆ ବାହାରି ସାରିଛି, ଆପଣମାନେ ନିହାତି ଭାବରେ ଜାଣିଥିବେ, କାରଣ ମୋ ହିରୋଇନର ବାର୍ଥଡେ ମାନେ ମୁଁ ପୁରା ହିରୋ ଭଳିଆ ହିଁ ସଜେଇଥିବି। ହେଲା କି ଲାଜରେ ବାବା। ତ ଯାହା ବି ହଉ, ମୁଁ ପୁରା ଫୁଲ୍ ଟୁ ଫୁଲ୍ ବାହାରି ସାରିଲିଣି। ଆଉ ସେପଟେ ଚାଲନ୍ତୁ ଦେଖିବା ମା କ'ଣ କରୁଛନ୍ତି, ମାନେ ମା ପ୍ରସ୍ତୁତି କରୁଛନ୍ତି ଆମର ଫଳମୂଳ ସବୁ, ଯାହା ସବୁ ମାନେ ଯିବ ମନ୍ଦିରକୁ। ଅନୁ କ'ଣ କହିବ? ହୁଁ? ଅନୁ ପୁରା ଲାଜେଇ ଯାଉଛନ୍ତି। ଅନୁ କିଛି ବି କହିବେନି, ବାସ୍ ତାଙ୍କ ଦେହ ଖରାପ ଅଛି, ତ ସେଥିପାଇଁ ସେ ମନ୍ଦିର ଯିବେନି ମୋ ସହିତ। ମା ବି ଯିବେନି କି ଆମ ଛୁଆ ବି ଯିବନି କି ବାପା ବି ଯିବେନି, ଏକା ମୁଁ ଯାଉଛି ମନ୍ଦିରକୁ। ଆଉ ମନ୍ଦିରରୁ ଆସି ସାରେ, ଆସିସାରିଲା ପରେ ତାପରେ କ'ଣ ଘଟୁଛି କ'ଣ ନାହିଁ, ମୁଁ ଆପଣମାନଙ୍କୁ ସବୁ ଭିଡ଼ିଓ ମାଧ୍ୟମରେ ଦେଖିବି ଷ୍ଟେପ୍ ବାଇ ଷ୍ଟେପ୍। ବାସ୍ ବ୍ଲଗ୍କୁ କଣ୍ଟିନ୍ୟୁ କରି ଚାଲନ୍ତୁ। ତ ଏବେ ଚାଲନ୍ତୁ ଯିବା ମାଆଙ୍କ ପାଖକୁ, ଆଉ ମା କେମିତି କ'ଣ କ'ଣ ସବୁ ସଜାଉଛନ୍ତି ମୁଁ ଆପଣମାନଙ୍କୁ ଦେଖାଉଛି। ଠିକ୍ ଅଛି, ତ ଚାଲନ୍ତୁ ଏବେ ମାଆଙ୍କ ପାଖକୁ ଯିବା ନା କ'ଣ ଅନୁ? ଦେଖିପାରୁଥିବେ, ଏଇଠି ଆମର ଫୁଲ ଡଲା ପ୍ରସ୍ତୁତ ହେଇକି ରହିଯାଇଛି। ଫୁଲ ଆଉ କ'ଣ କ'ଣ ମା ସବୁ?
ଯାହା ପୂଜା ସାମଗ୍ରୀ ଦେଇଛି, ଆଉ ସେ ଗଞ୍ଜେଇ କତରୁ, ଗୁଆ, କଦଳୀ, ମହୁ, କ୍ଷୀର, ଧୂପ, ଏଗୁଡ଼ା ସବୁ ସାମଗ୍ରୀ ସଜେଇ ଦେଇଛି ଆଉ।
ସବୁ କିଛି ସଜେଇ ଦେଇଛ?
ସବୁ କିଛି ସଜେଇ ଦେଇଛି।
ତ ଠାକୁରଙ୍କର ପ୍ରିୟ ହେଉଛି ଗଞ୍ଜେଇ, ମାନେ ଆମେ ଭୋଳା ମହାଦେବ ବାବାଙ୍କ ପାଖକୁ ଯିବୁ, ତ ସେଥିପାଇଁ ଠାକୁରଙ୍କର ପ୍ରିୟ ହେଉଛି ଆମର କ୍ଷୀର, ମହୁ ଆଉ ଗଞ୍ଜେଇ, ଆଉ ଏଇ ଫୁଲ ଫୁଲ ତ ସବୁ ସଜା ହେଇଛି। ତମେ କ'ଣ ସେଗୁଡ଼ା କରୁଛ?
ମୁଁ ଏଠି ଗୋଟେ ଫିନାଇନ୍ ପ୍ରସ୍ତୁତ କରୁଛି।
ଫିନାଇନ୍ ପ୍ରସ୍ତୁତି କରୁଛ?
ଏଇ ଲିକ୍ୱିଡଟା, ଏଇ ପାଣି ଅଛି ମ୍ୟାକ୍ସିମମ୍ ଲିଟର ନା କ'ଣ? 1 ଲିଟର ପାଣି। 1 ଲିଟର ପାଣିରେ ଏଇଟାର ହେଉଛି ଗୋଟେ ଠିପି ଖଣ୍ଡେ ଦେମି।
ଫିନାଇନ୍ ନା?
ଏଟା ଫିନାଇନ ଯଦି ଲିକ୍ୱିଡଟା ଗୋଟେ ଫିନାଇନ ଟାଇପର ଗୋଟେ ଲିକ୍ୱିଡ।
ଫିନାଇଲ ନୁହେଁ, ଲିକ୍ୱିଡଟା। ମାନେ ଲିକ୍ୱିଡଟା ମିଶେଇ ଦେଲା ପରେ ଫିନାଇଲ ହେଇଯିବ। ମୁଁ ଯେଉଁ ଯାଇଥିଲି ବାହାଘରିଆ, ମାନେ ତପୁ ଭାଇଙ୍କର ଯେଉଁ ବାହାଘର ଥିଲା, ନଟିଆ ଭାଇଙ୍କର ଯେଉଁ ବାହାଘର ଥିଲା, ତ ସେଠି ନଟିଆ ଭାଇଙ୍କର ସାଙ୍ଗ ଜଣେ ଡକ୍ଟର ଅଛନ୍ତି, ସିଏ ମୋତେ ଏଇ ଲିକ୍ୱିଡଟା ଦେଇଥିଲେ। କହିଲେ କି ଲିପୁନ, ଏଇ ଲିକ୍ୱିଡଟା ନେଇଯାଅ, ତମର ବହୁତ ଉପକାରରେ ଆସିବ। ମୁଁ କହିଲି କ'ଣ ଭାଇ, କ'ଣ ଉପକାରରେ ଆସିବ? ନା, ଏଇଟା 1 ଲିଟର ପାଣିରେ ଠିପିଏ ମାତ୍ର ଲିକ୍ୱିଡଟା ପକେଇବ, ପୁରା ଫିନାଇଲ ତମର ପ୍ରସ୍ତୁତ ହେଇଯିବ। ହେଲା।
ଏଟା ଠିପିଟା ତ ଖୋଲି ହଉନି।
ଠିପି ଖୋଲି ହଉନି ନା? ତାକୁ ଜାକି ଖୋଲ। ତ ଦେଖନ୍ତୁ, ଆଉ ଗୋଟେ ଝିଅ, ତାର ଏକ୍ଜାମ ଚାଲିଛି। ତୋର ଏକ୍ଜାମ ସରିଲାଣି ନା ସରିନି?
ଆଉ ଦିଟା।
ଆଉ ଦିଟା ଏକ୍ଜାମ ଅଛି, ମୋବାଇଲ କେଞ୍ଚୁଛି। କହୁନୁ, ମୋବାଇଲରେ ପାଠ ପଢୁଛି।
ହଁ। ଆଜି ମୋ ଭାଉଜର ପୁରା ବର୍ଥଡେ।
ଓ, ତୋ ଭାଉଜର ଜନ୍ମଦିନ ହେଲା ବୋଲି ତୋର ଛୁଟି ତ? ହେଁ?
ମୋ ଭାଉଜର ଫଟୋ ଷ୍ଟୋରି ପକେଇବି, ହଟସ୍ପଟ ଦବୁ।
ନା, କହୁଛି ଆଜି ମୋ ଭାଉଜର ଜନ୍ମଦିନ ହେଲା, ମୁଁ ଆଉ ମୋ ଭାଉଜର ଷ୍ଟୋରି ପକେଇମି, ଷ୍ଟାଟସ୍ ଦେମି, ତୁ ହଟସ୍ପଟ୍ ଦେବୁ। ତାର 2 ମାସ ହେଲା ରିଚାର୍ଜ ହେଇନି ତ, ସେ ନେଇ ସେ ସେଇଠି କହୁଛି।
2 ମାସ ହେଲା ହେଇନି। ତାପରେ ଏମାନେ ଟ୍ୟୁସନ ଯାଇଥିଲା, ଆସି ଥକି ଯାଇଛି ନା। ତାପରେ ଭାଉଜର ଷ୍ଟୋରି ପକେଇ ମାନେ ନିହାତି ଭାଉଜ ନା କହିଲେ ଭାଇ ନିହାତି ଦବ ହଟସ୍ପଟ। ସେ ସେଇଟା ପ୍ଲାନ୍ କରିକି କହିଲା, ଭାଇ ହଟସ୍ପଟ ଦବ, ମୁଁ ଆଜି ଭାଉଜର ଷ୍ଟୋରି ପକେଇବି। ଯିଏ ତା ମନେ ମନେ ଯାଇକି ତାର ନୁଚି ନୁଚିକି ମେଳା ବୁଲି ଯାଇଛି। ନୁଚି ନୁଚି କାହିଁକି, ବାପା କତିରୁ ପଇସା ଗେଣ୍ଡେଇକି ନେଇକି ମେଳା ବୁଲିକି ପଳେଇଗଲା। ପଳେଇ ଆସିଛି। ଆସିକି ଆମେ ଯୋଉ କାଲି ଯୋଉ ସମସ୍ତେ ଗଲେ, ସେ କହୁଛି, କହିଲା ମା ତମେ ଯାଅ, ତମର ବୁଲାବୁଲି କରିକି ଆସି, ମୋର ତ ମେଳା ବୁଲିକି ଆଇଛି, ଆଉ ଯିମିନି। ଆଉ ଏହା କହିଲା। ଟ୍ୟୁସନରୁ ଆସିକି ତା ମାନେ ସେ 6ଟା ବେଳେ ଘର ପହଞ୍ଚେ, କିନ୍ତୁ 6ଟା ହେଲା, 6ଟା 15 ହେଲାଣି, ସେ ସେଇ କପ୍ତିପଦାରେ ନେଟିକିଛି। କ'ଣ ହେଲା? ମୁଁ ଉଦୁରାରେ ଯାଇ ଫୋନ୍ କଲି, ମୁଁ ଦେଖିବା କୋଉଠି ପହଞ୍ଚିଲା। ଫୋନ୍ କଲା, କହୁଛି ତୁ କୋଉଠି ଅଛୁ? ନା ମୁଁ ଏଇ କପ୍ତିପଦାରୁ ବାହାରୁଛି। କିସ ହେଲା ମାନେ ତାହେଲେ ମେଳା ଫେଳା ଯିବୁ ନା? କହୁଛି ଯାଅ ତମର, ଆଉ ମୁଁ କାହିଁକି ଯିବି, ମୁଁ ଘରକୁ ପଳଉଛି।
ମନ ଊଣା କରୁଛି ଆଉ।
ହଁ, ଦେଇ ସେଇ ସମୟରେ ବାପା ଯାଇ ପହଞ୍ଚି ଯାଇଛନ୍ତି। ଦେଇ ପଚାରିଛନ୍ତି, ମାମା ଯିବୁ ନା ମେଳା ବୁଲତେ? ନା ହଁ ଯିମି ଯେ, ଖାଲି ମୋର ଦେଖା ଦେଖି କରିକି ଆସିମି, ମୋର ଆଉ କିଛି ଆଣିବିନି। ଏହା କହିଛି। ଯେତେବେଳେ ମେଳା ପହଞ୍ଚି ଆମେ ନ ଆସିବା ପୂର୍ବରୁ ବାପାକୁ ଗେଣ୍ଡେଇକି ତାର ଡ୍ରେସ୍ ଗୋଟେ କିଣି ସାରିଛି, ଦେଇକି ନୁଚେଇକି ରଖିଦେଇଛି। ଫେର ତୁ ଯେମିତି ଆସିକି ପହଞ୍ଚିଲୁ, ଭାଇ ମୁଁ ଜୁତା ନେବି, ହେଟା ନୁଚେଇ ଦେଲା। ଦେଇକି ଜୁତା ଗୋଟେ ତ କିଣିଦେଲି ତା 300 ଟଙ୍କା ଦେଇକି, 300 ନା 200?
200 କେତେ ଟଙ୍କା ଗୋଟେ?
230 ଟଙ୍କା।
230 ଟଙ୍କା।
ସେଠି ଗୋଟେ ଜୁତା କିଣିଲା। ତୋ କତିରୁ ଗେଣ୍ଡା ଦେଲା, ବାପା କତିରୁ ଗେଣ୍ଡେଇ ନୁଚେଇ ଦେଇଛି, ତୋ କତିରୁ ଗେଣ୍ଡେଇ ଦେଲା।
ତାପରେ ବାକି ରହିଲା ମା।
ମା ଆସିକି କହିଲା, ମା ମୁଁ ଗୋଟେ ପାଉଁଜି ନେମି।
ପାଉଁଜି ନେମି ନୁହେଁ, ଏଇ ପାଉଁଜିଟା ବଢିଆ ଦେଖାଯାଉଛି।
ନେମି। ଏ ପାଉଁଜିଟା ବଢିଆ ଦେଖାଯାଉଛି, ମୁଁ ସେଠି ପାଉଁଜି ବୁଝି ଦେଖିକି ଆଇଛି କହିଲା। ମାନେ ମା ମନ ନିହାତି କହିବ। ଫେର ଆସିକି ଗେଣ୍ଡେଇକି ତାକୁ ଗୋଟେ ପାଉଁଜି କିଣିକି ଦେନି। ଆ ଦେଖିବା ବାହାନା ମାନେ ଜିନିଷ କିଣିବା।
ତ ବର୍ତ୍ତମାନ ଲିକ୍ୱିଡ଼ ଆମର ପ୍ରସ୍ତୁତ ହେଇକି ଚାଲିଛି, ମାନେ ଫିନାଇଲ ପ୍ରସ୍ତୁତ ହେଉଛି। ଆଉ ଏପଟେ ଆମର ପୂଜା ଡଲା ଆମର ସମ୍ପୂର୍ଣ୍ଣ ପୁରା ଫୁଲ୍ ଟୁ ଫୁଲ୍ ରେଡ଼ି ହେଇଛି। ଆଉ ଏପଟେ ତ ଆମର ଛୁଆ ତାର ପାଉଁଜିଟାକୁ ଝଣ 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 କରୁଛି। ଭଲ ଲାଗୁଛି ନା ହେଲା ପାଉଁଜିଟା? ଜୁତା ଭଲ ହେଇଛି ନା? ଆଉ ବର୍ଷେ ବର୍ଷେ ପର୍ଯ୍ୟନ୍ତ କିଛି କହିବୁନି ହେଲା।
କାଇଁ?
କିସ କାହିଁକି?
ଏଇଆ ପୁରୁଣା ହେଇଗଲା ଆଉ ଜାଣି।
ସେ ଖାଲି ଏଇ ବର୍ଷେ, ବର୍ଷକ କେତେ ଦିନ ଖାଲି 365 ଦିନ। 365 ଦିନ ଭିତରେ ସେ 300 ଦିନ ଜିନିଷ କିଣିବ, 65 ଦିନଟା ମାଇନସ୍।
ମାଇନସ୍।
ବୁଝିଲୁ?
ସେଇଆ ପରା।
ଛୁଆ।
ଫିନାଇଲ ପ୍ରସ୍ତୁତି ହେଇଗଲା। ଆଉ ମୋର ବି ଏଠି ଯୋଗାଡ଼ ଯନ୍ତ୍ର ସବୁ ସରିଯାଇଛି। ବାସ୍ ନନାଙ୍କୁ ଅପେକ୍ଷା, ନନା ଆସିଲା ପରେ ତାପରେ ମୁଁ ବାହାରି ଯିବି ପୂଜା କରିବା ପାଇଁ ଆଉ।
ନନା ଆସିସାରିବେନି, ନିତ୍ୟକର୍ମ କରୁଥିବେ ନା। 10ଟା ବାଜିଲାଣି। ହଁ, ଫିନାଇଲ ପ୍ରସ୍ତୁତ।
ତ ଆଉ ଗୋଟେ କଥା କହି ରଖୁଛି କି ଆପଣ ତ ଏବେ ପୂଜା ଫୂଜା ସବୁ ଦେଖିଲେ, କିନ୍ତୁ ସନ୍ଧ୍ୟା ବେଳକୁ ସ୍ପେଶାଲ ଜିନିଷ ଅଛି ନା ମା?
ଅନୁର ଗିଫ୍ଟ ଆଉ।
ଅନୁର ଗିଫ୍ଟ, ସେଟା ଅନୁ ପାଇଁ ସସ୍ପେନ୍ସ ଅଛି, କିନ୍ତୁ ଆପଣମାନେ ସମସ୍ତେ ଜାଣିଗଲେଣି, ମା ବି ଜାଣି ଯାଇଛନ୍ତି, ବାକି ଅନୁ ଜାଣିନି।
ଅନୁ ଜାଣି
ବାସ୍ ସମୟକୁ ଅପେକ୍ଷା କରନ୍ତୁ, ସନ୍ଧ୍ୟା ହେଇଯାଉ।
ସେ ଖାଲି ଅନୁ ଖାଲି ତା ମନ ଭିତରେ ଧକ ଧକ ହଉଥିବ, କଣ ମୋ ପାଇଁ ଆଣିଛନ୍ତି, ମତେ ଏରକ ଧମକଉଛନ୍ତି, ଭିଡିଓରେ ବି କହିସାରିଲେଣି, ଅଥଚ ମତେ ବି ଜଣଉନାହାନ୍ତି। ତା ହୃତ୍ପିଣ୍ଡ ଖାଲି ଉଠୁଛି ପଡୁଛି ଉଠୁଛି ପଡୁଛି, ଦେଖିଆ କେତେବେଳେ ସନ୍ଧ୍ୟା ହବ, ତୋର ତୋର ସନ୍ଧ୍ୟା ହେଇଯାନ୍ତା କି।
ତ ଆଉ ଗୋଟେ କଥା ମୁଁ କହି ରଖୁଛି, ମାନେ କାଲିଠୁ ମୁଁ ତାକୁ ମୋ ଫୋନ୍ ଦେଇନି। ସବୁବେଳେ ମୋ ଫୋନ୍ ସେ ୟୁଜ୍ କରେ, କିନ୍ତୁ କାଲିଠୁ ମାନେ ମୁଁ ମୋର ଫୋନ୍ ଦେଇନି ତାକୁ, କାହିଁକି ନା ମୋ ଫୋନ୍ରେ ଭିଡ଼ିଓ ଅଛି, ଆଉ ସେ ଭିଡ଼ିଓ ଦେଖିଲା ମାନେ ସେ ଜାଣିଦେବ, ସେ ମାନେ ସରପ୍ରାଇଜ୍ର ଜିନିଷଟା ଆଉ ସସ୍ପେନ୍ସର ଜିନିଷଟା ଜାଣିଦେବ। ତ ସେଥିପାଇଁ ମୁଁ କାଲିଠୁ ତାକୁ ମୋ ଫୋନ୍ ଧରିବା ପାଇଁ ଦେଉନାହିଁ।
ଡରାଣିଆ ଜିନିଷ କିଛି ନାହିଁ, ତା ଜନ୍ମଦିନରେ ଗୋଟେ ଉପହାର ତାକୁ ଦିଆଯିବ ଆଉ।
ତ ବହୁତ ଦିନରେ ତାଙ୍କର ଆଶା ଥିଲା ଆଉ ସ୍ୱପ୍ନ ଥିଲା କି ସେଇ ଜିନିଷଟାକୁ ସିଏ ଆଣିବେ, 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 ଆଣିବେ। କିନ୍ତୁ ମୋ ପାଖରେ ସମୟ ହେଉନଥିଲା। ସମୟ ଯେତେବେଳେ ହେଉଥିଲା, ପଇସା ନଥିଲା, ଆଉ ପଇସା ଯେତେବେଳେ ଥିଲା, ସମୟ ନଥିଲା। ତ ଯାହା ବି ହଉ, ତ ଅନୁଙ୍କର ଜନ୍ମଦିନ ଯେହେତୁ ଆସିଲା, ତ ଭାବିଲି ସେ ଜିନିଷଟା କିଣି ନେବି। ଆଉ ମୁଁ ପୂଜା କରିକି ଆସେ, ଆସିଲା ପରେ ଆପଣମାନଙ୍କ ସହ କଥା ହେଉଛି, ଠିକ୍ ଅଛି? ତ ବର୍ତ୍ତମାନ ସମୟ ହେଇଛି 5:30, ମାନେ ସନ୍ଧ୍ୟା ସନ୍ଧ୍ୟା ହେଇ ଆସିଲାଣି। ଆଉ ମୁଁ ବର୍ତ୍ତମାନ ବାହାରିଲି, ଏବେ ଯିବି କପ୍ତିପଦା ମାର୍କେଟ, କାହିଁକିନା ଆଜି ହେଉଛି ଅନୁଙ୍କର ଜନ୍ମଦିନ, ଆପଣମାନେ ତ ଜାଣିଛନ୍ତି। ଆଉ ତାଙ୍କ ଜନ୍ମଦିନ ପାଇଁ ମାନେ ସ୍ପେଶାଲ କରିବା ପାଇଁ କିଛି ତ ସେମିତି କିଛି ସ୍ପେଶାଲ ହେଉନି, ତ ଟିକେ ସ୍ପେଶାଲ କରିବା ପାଇଁ ଆମର କେକ୍ ଅର୍ଡ଼ର ଦେଇଥିଲି। ତ ଏବେ ଯାଉଛି ମୁଁ କେକ୍ ଆଣିବା ପାଇଁ, ମାନେ କେକ୍ ଅର୍ଡ଼ର ଯେଉଁ ଦେଇଥିଲି, କେକ୍ ଆଣିବା ପାଇଁ ଯାଉଛି। ଚାଲନ୍ତୁ, ମୁଁ କପ୍ତିପଦାରୁ ଆସେ, କପ୍ତିପଦାରୁ ଫେରିଲା ପରେ ତାପରେ ମୁଁ ଆପଣମାନଙ୍କ ସହ କଥା ହେଉଛି, ଠିକ୍ ଅଛି? ତ ବର୍ତ୍ତମାନ ଦେଖିପାରୁଥିବେ, ଆମର କେକ୍ରେ ନାଁ ଲେଖା ଚାଲିଛି। ଆଉ ମୁଁ ବର୍ତ୍ତମାନ ଅଛି ଆମର କେକ୍ ସପ୍ରେ। କେତେ ସୁନ୍ଦର ଭାବରେ ସବୁ ଚାଲିଛି ଲେଖା, ଆଉ ବହୁତ ପ୍ରକାରର ଡିଜାଇନ ବି ଅଛି। ଆପଣମାନେ ଯେଉଁ ଅନୁସାରେ ମାନେ ଖୋଜିବେ, ସେଇ ଅନୁସାରେ ପାଇବେ। ଯେଉଁ ଅନୁସାରେ ପଇସାଟା ଦେବେ, ସେଇ ଅନୁସାରେ ଆମର କେକ୍ଟା ପାଇବେ। ଆଉ ନା କ'ଣ କାକା? ତ ଭଲ ଭଲ ଡିଜାଇନ, ମାନେ ମୋର ପଇସା ଯେଉଁ ଅନୁସାରେ ମୁଁ ଦିଏ, ତାଠୁ ବେଟର କରିକି ଦିଅନ୍ତି ମୋ କାକା, ହେଲା। ଆଉ ମୋ ଥ୍ରୋରେ ଯଦି ଆପଣମାନେ ଆସିବେ କପ୍ତିପଦା ମାର୍କେଟ, ତାହେଲେ ସ୍ପେଶାଲ ଡିସକାଉଣ୍ଟ ଅଛି। ତ ଫାଇନାଲି ଦେଖିପାରୁଥିବେ, ଆମର ପୁରା ଫୁଲ୍ ଟୁ ଫୁଲ୍ ରେଡି ହେଇକି ରହିଯାଇଛି ଆମର ସେ ସେମ୍ ଟେବୁଲ। ଆଉ ସେଦିନ ଗୋଟେ ଅଲଗା କପଡ଼ା ଲାଗିଥିଲା, ଆଜି ଗୋଟେ ଅଲଗା କପଡ଼ା ଲାଗିଛି, ସେଇଟା ଯାହା ଟିକେ ଚେଞ୍ଜ ହେଇଛି। ଆଉ ଦେଖନ୍ତୁ, ମାନେ ଆମର ବଜେଟ୍ ସର୍ଟ ବୋଲି ମୋ ଜନ୍ମଦିନରେ ଯେଉଁ ଆମର ଆସିଥିଲା ହ୍ୟାପି ବର୍ଥଡେ ଷ୍ଟିକର ଯେଉଁ ଆସିଥିଲା, ସେଇ ଷ୍ଟିକର ବି ମାନେ ଏପର୍ଯ୍ୟନ୍ତ ଲଗାଥିଲା। ମାନେ 10 ଦିନ ଏପଟ ସେପଟ ନା, ତ ସେଥିପାଇଁ 10 ଦିନ ଆଗରୁ ସେ ଟଙ୍ଗା ହେଇକି ଥିଲା, ପୁରା ରେଡି ହେଇକି ଥିଲା। ତ ବଜେଟ୍ ସର୍ଟ ହେତୁ ଆମେ ଆଉ ଅଲଗା ଷ୍ଟିକର ଆଣିଲୁ ନାହିଁ, କେବଳ ନୂଆ କେକ୍ ଆସିଛି। ଆଉ ଏଇଟା ଗୋଟେ ନୂଆ ସ୍ପାର୍କଲ ଆସିଛି। ଆରଥର ମାନେ ସ୍ପାର୍କଲଟା ଫାଟିଥିଲା, ଏଇଥର ଆମେ ଟେଷ୍ଟ କରିକି ଗୋଟେ ସ୍ପାର୍କଲ ମାନେ ଟେଷ୍ଟ କରିକି ଆଣିଛୁ ନା ଶକ୍ତି?
ନିହାତି।
ତ ସବୁ କିଛି ରେଡି ହେଇଛି, ଏବେ କେବଳ ଆମର ଅନବକ୍ସିଂ। ଆଉ ଅନବକ୍ସିଂ କେମିତି କ'ଣ ହେଉଛି, ସେଟା ତ ମୁଁ ଅନବକ୍ସିଂ କଲାବେଳକୁ ମୋର ହାତ ହାତ ବାଜିଯିବ, ସେଥିପାଇଁ ମୁଁ ଦାୟିତ୍ୱରେ ଦେଉଛି ତାକୁ। ସମସ୍ତେ ଆମର ଉପସ୍ଥିତ ହେଇକି ରହିଗଲେଣି। ଦିଦି ପୁରା ପୁରା ଫିନଫାନ ହେଇକି ବସିଛନ୍ତି। ତାଙ୍କର ଟିକେ ମନେ ମନେ ମାନେ ହୃତ୍ପିଣ୍ଡଟା ବଢ଼ି ଯାଉଛି ଯେ ସବୁ କିଛି ତ ହେଲା, ମୋ ପାଇଁ ସରପ୍ରାଇଜ ଜିନିଷଟା କ'ଣ ହେଲା। ତ ସେଥିପାଇଁ ସିଏ ମାନେ ଟିକେ କ'ଣ ଆସିଥିବ ବୋଲି ଆଶା ଅଛି ତମର? କିଛି ଗୋଟେ ଭଲ ଜିନିଷ, ତମ ଡ୍ରିମ୍ ଜିନିଷ ଆସିଛି, ହେଲା, ଯୋଉଟାକି ତମେ ମାନେ ବହୁତ ବର୍ଷରୁ କହିଲଣି, ଯୋଉଟାକି ମୁଁ ଫୁଲଫିଲ୍ କରିପାରିନଥିଲି, ସେଇ ଜିନିଷଟା ଆସିଛି, ହେଲା। ତ ଆଗକୁ ଦେଖ କ'ଣ ହଉଛି।
ତ ଫାଇନାଲି ଦେଖିପାରୁଥିବେ, କେକ୍ର ଅନବକ୍ସିଂ ହେଇଯାଇଛି। ଅନବକ୍ସିଂ କରୁଥିବା ଲୋକଟି ହେଉଛି ତପୁ।
ସବୁ କିଛି ଠିକ ଠାକ ହେଲା। ଆଉ ତାପରେ ବ୍ୟସ୍ତବହୁଳ ଜୀବନ ଭିତରେ ମୁଁ ବି ଯାଇକି କେକ୍ଟା ସିନା ନେଇ ଆସିଲି, ଆଉ କାକାଙ୍କୁ ଏତେ ଟେକିଲି, ଏତେ ଟେକିଲି, ଏତେ ଟେକିଲି, ଲାଷ୍ଟରେ ସେ ଛୁରୀ ଦବାଟା ଭୁଲି ଯାଇଛନ୍ତି। ସବୁ କିଛି ଦେଲେ, ସବୁ ଜିନିଷ ବି ଦେଲେ। ଆମର ଆହୁରି କ୍ୟାଣ୍ଡେଲ ବି ମଧ୍ୟ ଆସିଛି, କିନ୍ତୁ ମୁଁ ଏଠି ଶୁଣିବା ପାଇଁ ପାଇଲି କି ଜନ୍ମଦିନରେ କ୍ୟାଣ୍ଡେଲ ଲଗାନ୍ତି ନାହିଁ। ତ କ୍ୟାଣ୍ଡେଲ ବି ଦେଇଛନ୍ତି, ସ୍ପାର୍କଲ ବି ଦେଇଛନ୍ତି, କିନ୍ତୁ ସବୁ କିଛି ଦେଲା ପରେ ବି ପରିଶେଷରେ ଆମର ଛୁରୀ ଦେବା ପାଇଁ ଭୁଲି ଯାଇଛନ୍ତି। ଯୋଉଟା କାଟା ସ୍ଥାନ ଆଡୁ ହବା କଥା, ସେ କାଟା ସ୍ଥାନ ଆଡୁ ହବନି, ବର୍ତ୍ତମାନ ହାତରେ କଟା ହବ। ଆଗରୁ ବି କହିଛି ଆପଣମାନଙ୍କୁ, ବଜେଟ୍ ସର୍ଟ। ତ ମୋର ଯୋଉ ଆସିଥିଲା ବର୍ଥଡେରେ, ଯୋଉ କାକା ଦେଇଥିଲେ ଆମର
କାଟା ସ୍ଥାନ ଆଡୁ ଛୁରୀ।
କାଟା ସ୍ଥାନ ଆଡୁ ଛୁରୀ, ସେଇ କାଟା ସ୍ଥାନ ଆଡୁ ଛୁରୀକି ପୁଣି ଉପଭୋଗ କରିବା ଆଉ ହେଲା ବାସ୍। ତ ଛୁରୀ ବର୍ତ୍ତମାନ ଆମର ଧୁଆ ହେଇକି ପୁରା ଆସିଗଲା, ହେଲା। ଆଜି ମୋର ଜନ୍ମଦିନ ନୁହେଁ, ଆମନ୍ତ୍ରଣ କରିବା ଆମର ଅନୁଙ୍କୁ। ଅନୁ, ଆସ। ଛୁଆ ଗୁଡା ଡରିକି ଧାଇଁକି ପଳେଇଲେଣି।
କେଠି ପଳେଇଲା?
ହଁ, ପଳେଇଲେଣି ପରା ସେପଟେ। କାହିଁ କଣ ପଳେଇଲେଣି? ସେଦିନ ଯୋଉ ଆମର ଫାଟିଥିଲା ନା ସ୍ପାର୍କଲଟା, ସେ ଦେଖିଛନ୍ତି, ହେଲା, ଦେଖିକି ଗେଟ୍ ବାହାରେ ଠିଆ ହେଇଛନ୍ତି।
ଆଜି ଆଉ ଫାଟିବନି, ଏପଟେ ଆସ।
ଆଜି ଟେଷ୍ଟେଡ୍ ହେଇଛି।
ଆଜି ଟେଷ୍ଟ କରିକି ଆମେ ଆଣିଛୁ। ଏପଟେ ଆମର ଆରେଞ୍ଜ ବି କରିସାରିଲେଣି ମିଠା ହେଲା। ଇସ୍, ମିଠା ଆମେ ଖାଇବା, ଏଇଠି ଥାଉ।
ହଁ, ଛୁଆମାନଙ୍କୁ ମିଠା ବାଣ୍ଟିବନି ନା?
ହଁ, ମିଠା ବଣ୍ଟା ହବ। ତ ମୁଁ ଭାବୁଛି କେକ୍ଟା ଆମେ ପଛରେ କାଟିବା, ହେଲା। ତ ଆମେ ଯୋଉ ଜିନିଷଟା ଆଣିଥିଲେ କାଲି, ସେଇଟା ଅନୁକୁ ଦବା, ହେଲା। ଅନୁ, ଆଖି ବୁଝ, ଆଖି ବୁଝ।
କେତେ ଏକ୍ସାଇଟେଡ ଅଛ ଆଉ କାଲି ଠାରୁ ମାନେ ହୃତ୍ପିଣ୍ଡ ଧକ ଧକ ହେଇ ହେଇ ଶୁଖିଲାଣି। ଟିକେ ଆଖି ବୁଜିଦେନେ କଣ ଶୁଖିଯିବ ନା? ଦେଖିଆ କଣ କହୁଛି, ଦେଖିଆ କେତେ ବଡ ଜିନିଷ ହେଇଛି ଟିକେ।
ଆଖି ବୁଝ।
ଦେ, ଅତି ବଡ ନୁହେଁ। ହଁ, ଆଖି ବୁଝ।
ଆଖି ବୁଝ।
ଆଖି ବୁଝୁନୁ, ମୁଁ ଦେମି। ହଁ, ସୁନା ଛୁଆଟା ଆଉ।
ହେଲେ ଟେରେଇ ଟେରେଇ ଅନଉଛି ରହୁ।
ନା, ଦେଖୁନି।
ମଲେ ହେଲେ ଟେରିଟା ଟେରି ଟେରି ଅନଉଛି।
ନା, ଟେରି ନୁହେଁ, କିଏ ହେଲା ଇଏ? ସର୍ବଗୁଣ ସମ୍ପୂର୍ଣ୍ଣ କହିଲା ହଉଛି ଟେରି।
ତ ଦେଖନ୍ତୁ, ଏଇ ସେ ଜିନିଷ ହେଲା। ଅନୁ ଆଖି ବୁଜି ନାହିଁ, ଦେଖ ତାକୁ।
ନ ବୁଝ ତା ଦେଇଦେ। ସେ ଏଇଖିଣା ଦେଖିବା ନା ଆଗରୁ ଦେଖିତେ ନା ହେଇଥାନ୍ତା ନା ଏଇଖିଣା ଦେଖିଲା।
ଅନୁ ଟିକେ ନଉନୁ, ମୋ ଆଇଡି ପାଇବନି।
ଆଇଡି ପାଇବନି।
ନ ନ।
ହେଇଲା ଏ ହେଇ। ହଁ।
ସେ ଗଣ୍ଠି ମାରିଦେ।
ମଙ୍ଗଳମ ଭଗବାନ ବିଷ୍ଣୁ ମଙ୍ଗଳମ ଗରୁଡ଼ ଧ୍ୱଜ।
ପାଠ ଏ ଆରଥର ହଉଛି ଜନ୍ମଦିନର ମଙ୍ଗଳସୂତ୍ର, ଏଥର ଜନ୍ମଦିନର ହଉଛି ସେଇ ବି ମଙ୍ଗଳସୂତ୍ର। ହେଟା ଥିଲା ଗୋଟିକିଆ ମଙ୍ଗଳସୂତ୍ର, ଏଟା ହଉଛି ତିନିଟିକିଆ ମଙ୍ଗଳସୂତ୍ର ହେଲା।
କେମିତି ହେଇଛି?
ମିରର ଦେଖିଲେ ଜାଣିବି କେମିତି ହେଇଛି।
ମିରର ଦେଖିଲେ ଜାଣିବ କେମିତି ହେଇଛି ନା? ତ ଯାହା ହଉ, ଅନୁ ତ ତାଙ୍କର ଉପହାର ପାଇଗଲେ। ଆଉ କେମିତି କ'ଣ ହେଇଛି ସେ ତାଙ୍କର ରିଭ୍ୟୁ ଦେବେ ମିରର ଦେଖିଲା ପରେ।
ନା, ବଢିଆ ହେଇଛି।
ବଢିଆ ହେଇଛି ନା?
ହଁ ବା, ଦେଖାଯାଉଛି।
ତମର ଏଇଟା ସ୍ୱପ୍ନ ଥିଲା ନା?
ଆନେ ମୋ ତରଫରୁ ଗୋଟେ ପାଉଁଜି, ମୁଁ ହୀରାର ପାଉଁଜି ଦେଇଛି, ପିନ୍ଧିବ।
ଏଇଟା ପିନ୍ଧି ପକେଇବ ହେଲା।
ଡାଇମଣ୍ଡଟା।
ଡାଇମଣ୍ଡ ଏଇଟା ଏଇଠି ରଖିଦିଅ, ପଛରେ ପିନ୍ଧିବ। ତ ଆମେ ଏତେ ସାରା କଥା ହେଲୁଣି ଯେ କେକ୍ରେ ମଧ୍ୟ ପାଣି ଫାଟିଗଲାଣି।
ସବୁ କିଛି ଆଣିଛ, ଜାଣିଛୁ ନା?
ହଁ।
ଗୋଟେ କାର୍ଯ୍ୟ ହଉଥାଏ, ସବୁ କିଛି ଆରେଞ୍ଜମେଣ୍ଟ ହେଇଥାଏ, ମାନେ କୋଟି କୋଟି ଟଙ୍କାର। ଯଦି ଟଙ୍କାଟେ ଜିନିଷ ପାଇଁ ଫସର ଫାଟିଯାଏ, ସେ ଜିନିଷଟା ତ ଯେତେ ଯାହା ଆୟୋଜନ କରୁଛ, ତା ପାଇଁ ତ ଗୋଟେ ଟଙ୍କାକର ଜିନିଷଟା ନାହିଁ, ତାହେଲେ କେମିତି ଆୟୋଜନ କରିବ କର?
ଦିଆ ଜିନିଷ।
ଅଛି ବା।
କାଇଁ?
ଏଇ ପରା ମୋ ମା।
ଲାଇଟର ଭାଇ, ଲାଇଟର ଧରିଛନ୍ତି।
ଆରେ ଲାଇଟର ଦେଲେ ତ ପଛଆଡ଼େ ଧରିଛ, ମୋ ଆଗ ଆଡ଼ିକି ଆଣିଥିଲା ନା।
ଆଉ ମୋ ମା ଭଳିଆ ବୁଦ୍ଧି କାହାରି ନାହିଁ ହେଲା।
ଏ ବରଷ ପ୍ରେମ ଋତୁ ଆସିଗଲାଣି, କୋଇଲି ବି ମିଠା ଗୀତ ଗାଇ ଦେଲାଣି।